ସ୍ୱୟଂ ନାରାୟଣ ଚକ୍ର ଯାହା ହାତରେ ଅଛି, ତାଙ୍କୁ କ'ଣ ଆୟୁଧ ମୁଁ ଦେବି? କେବଳ ରସା ଚରମରେ ପଡ଼ି ପଡ଼ି ମୁଁ କେବଳ ଭୂଇଁରେ ପଡ଼ି ପ୍ରଣାମ କରୁଛି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଦେବୀ ଭୁବନେଶ୍ୱରୀ ସୁଭଦ୍ରାଙ୍କ ନିକଟରେ କରପତ୍ର ଯୋଡ଼ି ନିଉଛାଳି ହେଇ ସେ ଗଜପତି ମହାରାଜା ବର୍ତ୍ତମାନ ଆଲଟ ସେବା, ଚାମର ସେବା ଇତ୍ୟାଦି ସେବା କରି ଛେରା ପହଁରା କରିବେ। ଇଏ ହେଉଛି ସେବକ ସେବ୍ୟର ଭାବ ସମ୍ପଦ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ, ଭଜତ ରାମ ପଦ ପଙ୍କଜ, ଭଜଉ ରାମ ପଦ ପଙ୍କଜ ଅସ ସିଦ୍ଧାନ୍ତ ବିଚାରୀ। ସେବକ ସେବ୍ୟ ଭାବ ବିନା ଏ ସଂସାରରୁ ଜୀବ ତୁ ଉଦ୍ଧାର ପାଇପାରିବୁ ନାହିଁ। ତେଣୁ ଭଗବାନଙ୍କର ଚରଣାରବିନ୍ଦରେ, ପାଦାରବିନ୍ଦରେ ଭଜନ କର। ଇଏ ହେଉଛି ସିଦ୍ଧାନ୍ତ। ନିଜକୁ ସେବକ ବୋଲି ଭାବ। ପ୍ରଭୁ ସେବ୍ୟ, ତୁମେ ସେବ୍ୟ, ମୁଁ ସେବକ। ତୁମେ ଭାବ୍ୟ, ମୁଁ ଭାବୁକ। ହେ ପ୍ରଭୁ, ତୁମେ ହେଉଛ ସ୍ରଷ୍ଟା, ମୁଁ ହେଉଛି ସୃଷ୍ଟି। ତୁମେ ହେଉଛ ପାଳକ, ମୁଁ ହେଲି ପାଳିତ। ତେଣୁ ପାଳିତ ଜନକୁ, ଦାସ ଜନକୁ, ସେବକ ଜନକୁ କଲ୍ୟାଣ କର। ଇଏ ହେଉଛି କଲ୍ୟାଣମୟ ଲୀଳା ମହାପ୍ରଭୁଙ୍କର। ଆହା, କରୁଣାମୟୀ ଦେବୀଙ୍କ ନିକଟରେ ସ୍ତୁତି କରାହେଉଛି। ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଚିଆଇଁ ଚେତନାରେ ଚାହିଁଲି ଚିତା ସଳଖରେ। ଆରତି କରୁଛନ୍ତି ଗଜପତି ମହାରାଜା। ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଚିଆଇଁ ଚେତନାରେ ଚାହିଁଲି ଚିତା ସଳଖରେ, ଚିଦାନନ୍ଦଙ୍କୁ ଅଙ୍କେ ବସାଇଛୁ କୌତୁକେ ନିର୍ଜନ କୂଟସ୍ଥ ବନରେ ଗୋ କୃପାମୟୀ, ଚାହିଁଲି ଦୁର୍ଗା ମାଧବଙ୍କୁ ଚାତକ ଯେ ସନେ ଘନକୁ। ଚନ୍ଦ୍ର କୋଟିଏ ଜିତ ମୁଖ ଦେଖିଏ ଦୁଃଖ ତିଷ୍ଠିଲା ନାହିଁ ଦେଖୁ। ଯିଏ ସୃଷ୍ଟିର ସ୍ୱରୂପ ନୀଳାଚଳ ମାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ। ଆହା, ବ୍ୟଜନ ରଞ୍ଜନ କରିକେ ଚାଳନ୍ତି ଢାଳନ୍ତି କେ ଖଦି ଚାମର, ବକ୍ତା ମଣିମା ମଣିମା ପଦରେ କେ ଅଣିମାଦି ଦାଇ ଛାମୁର। ଇଏ ଅଣିମାଦି ଅଷ୍ଟ ସିଦ୍ଧି ଯିଏ ପ୍ରଦାନ କରନ୍ତି, ନବନିଧି ଯିଏ ପ୍ରଦାନ କରନ୍ତି, ଇଏ ସୁଭଦ୍ରା ହେଉଛନ୍ତି ସକଳ ଶକ୍ତିର ସମାହୃତା। ସକଳ ଶକ୍ତି ମିଶିଗଲେ ଯେଉଁ ଶକ୍ତି ହେବ, ତାର ନାମ ହେଉଛି ସୁଭଦ୍ରା ଶକ୍ତି। କମଳ ନୟନ କୋଟି କାମଦାୟକ, କଳା ଡୋଳା ଚୁମ୍ବିଲା ଭ୍ରମର ପ୍ରାୟକ, କଳିତ ଲଳିତ ଫୁଲ ମାଳ ଅନେକ, କରଇ ଅବଶ୍ୟ ବସ ତ୍ରୈଲୋକ୍ୟ ଯାକ। ତ୍ରୈଲୋକ୍ୟ ବଶକାରୀ ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ସେଇ ଭଗବତୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସେଇ ଚକାନୟନ ବର୍ତ୍ତମାନ ତାଙ୍କର ଭ୍ରୁଲତାକୁ ଉତ୍ଥିତ କରି ଚାହିଁଛନ୍ତି। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ, ହେ ପ୍ରଭୁ, ତୁମେ ମୋର କଥା ଶୁଣୁନା ଆଉ ଠକାର କରି କର୍ଣ୍ଣେ ଗିର ନ ଶୁଣ। ତୁମେ ଠକ, ତୁମେ ମୋ କଥା ଶୁଣୁନ। ଚକାନୟନକୁ ପତିତ କେହି। ବୀର କାହାଳି ବାଜି ଯାଉଛି। ସେ ଖଣ୍ଡିତ କାହାଳିରୁ ଯେଉଁ ଅଜସ୍ର ବୀରନାଦ ବୀରଧ୍ୱନି ହେଉଛି, ସେ ଗଜପତିଙ୍କର ଆଗମନ ଓ ପ୍ରତ୍ୟାଗମନର ସୂଚନା ପ୍ରଦାନ କରୁଛି। ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ସେ ଆଦ୍ୟ ସେବକ ଏବଂ ସେ ପ୍ରଭୁଙ୍କର ଇଚ୍ଛାରେ ପରିଚାଳିତ। ଯେଉଁ ସେବକ ନିଜକୁ ନ୍ୟୁନ କରିଦିଏ, ପ୍ରଭୁଙ୍କର ଦାସାନୁଦାସ କରିଦିଏ, ସେଇ ସେବକ ନିକଟରେ ପ୍ରଭୁ ଏତେ କୃତଜ୍ଞ ହେଇଯାଆନ୍ତି, ଏତେ ନିଉଛାଳି ହୁଅନ୍ତି ସେବକ ପ୍ରଭୁଙ୍କ ପାଖରେ, ପ୍ରଭୁ ସେବକଙ୍କ ପାଖରେ। ଏ ଜୀବନ ଥାଉ ସେବାରୁ ଯଦି ହେଲି ବଞ୍ଚିତ, ହୃଦୟ ବିହାରୀ କରୁଣା ନ କରିଲେ କିଞ୍ଚିତ। ଯଦି ଏ ଜୀବନ ଥାଉ ଥାଉ ମୁଁ ସେବାରୁ ବଞ୍ଚିତ ହେଇଗଲି, ଆଉ କରୁଣାମୟ ଯଦି କରୁଣା ନ କଲେ ତାହେଲେ କ'ଣ ହେବ ନା, ତେବେ ପଞ୍ଚଭୂତ ଶରୀର ମିଶୁ ଯେ ଯାହା ସ୍ଥାନେ, ସେବା କରିବେ ମୃତ୍ୟୁ ପରେ ଏ ପଞ୍ଚଭୂତ ମାନେ। ଜଣେ ସେବକ ଏତେ ନିଷ୍ଠାପର, ସେ ପ୍ରଭୁଙ୍କ ନିକଟରେ ଗୁହାରି କରେ, ଦୈନି କରେ, ଏ ଜୀବନ ଥାଉ ଥାଉ ଯଦି ପ୍ରଭୁ ସେବାରୁ ମୋତେ ବଞ୍ଚିତ କରିଦେବ, ତାହେଲେ ଏ ଜୀବନ ପଞ୍ଚତ୍ୱ ପ୍ରାପ୍ତି ହେଇଯାଉ, ଇଏ ଦେହରେ ଥିବା ମାଟି ମାଟିରେ ମିଶିଯାଉ ଏବଂ ପ୍ରଭୁ ସେଇ ମାଟି ଉପରେ ଚାଲିବେ। ଦେହରେ ଥିବା ଜଳୀୟ ଅଂଶ ଜଳରେ ମିଶିଯାଉ, ପ୍ରଭୁଙ୍କ ସ୍ନାନ କାଳରେ ଅଙ୍ଗସ୍ପର୍ଶ ପାଇବି। ଦେହରେ ଥିବା ପବନ ପବନରେ ମିଶିଯାଉ, ଆଲଟ।